ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। କର୍କ ରାଶି, କେତୁର ଗୋଚର ତୃତୀୟ ସ୍ଥାନ କନ୍ୟା ରାଶିରେ। କର୍କ ରାଶିର ବର୍ତ୍ତମାନ ଶନିର ଢୈୟା, ଅଷ୍ଟମ ଶନି, କଣ୍ଟକିତ ଶନି, ପୀଡ଼ିତ ଶନି। କେତୁର ଏହି ତୃତୀୟ ସ୍ଥାନ ଚତୁର୍ଥରୁ ତୃତୀୟକୁ ଚଳନ କେଉଁ ଭଳିଆ ପରିଣାମ ଦେଇକି ଦେବାକୁ ଆସିବ? ନ୍ୟାଚୁରାଲି ତୃତୀୟରେ କେତୁ ବହୁତ ଭଲ କଥା କୁହାଯାଏନି। ଦେଖିବେ, ଯାହାର ତୃତୀୟ ସ୍ଥାନରେ କେତୁ ଥିବ, ଭାଇ ଭଉଣୀ ଇତ୍ୟାଦି ଠାରୁ ବିଚ୍ଛେଦ। ତୃତୀୟ ସ୍ଥାନରେ କେତୁ ଯଦି ଅଛି, ତାହେଲେ କେତେବେଳେ ଅତି ପରାକ୍ରମୀ, କେତେବେଳେ ଏକଦମ ଡାଉନ୍, କେତେବେଳେ ଅଳସୁଆ ତ କେତେବେଳେ ବହୁତ ମେହନତି। ଏବଂ ଏଇଠି କମ୍ୟୁନିକେସନରେ ଗେପ୍ ହେବା, ଅର୍ଥାତ୍ କହିବେ ଗୋଟେ, ବୁଝିବେ ଆଉ ଗୋଟେ। କାହାକୁ କିଛି କମ୍ୟୁନିକେଟ୍ କରୁଛନ୍ତି, ଲୋକ ଥରେ ଥରେ ବୁଝିପାରନ୍ତିନି, ଭ୍ରମିତ ହେଇଯାଆନ୍ତି। ତେଣୁ ତୃତୀୟସ୍ଥ କେତୁ ଏଇ ଜାଗାରେ ଯଦ୍ୟପି ଗୋଟେ ପାଖରୁ ଦେଖିବା ରାଜଯୋଗ, କିନ୍ତୁ ସେଇମାନଙ୍କ ପାଇଁ ଯାହାର ଜାତକରେ କେତୁ ଭଲ ଫଳ ଦେଉଥିବ କିମ୍ବା କେତୁର ସ୍ଥିତି ଭଲ ଥିବ ଏବଂ ଦଶା ଅନ୍ତର୍ଦଶା ଫେଭରେବଲ୍ ଥିବ। ଅଦରୱାଇଜ୍ ତୃତୀୟସ୍ଥ କେତୁ ପରାକ୍ରମରେ କର୍କ ରାଶି ପାଇଁ ବୃଦ୍ଧି କରାଇବ, କମ୍ୟୁନିକେସନ୍ ଇତ୍ୟାଦି ମାଧ୍ୟମରେ ସଫଳତା ଦେବ। କିନ୍ତୁ ସାନ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ ଇତ୍ୟାଦି ସହିତ କେଉଁଠି ନା କେଉଁଠି ଝଗଡ଼ା ଝଞ୍ଝଟ ଝମେଲା ମଧ୍ୟ କରାଇବାର ସମ୍ଭାବନା ଥାଏ, କାହିଁକିନା କେତୁର ଏଠି ଫେଭରେବଲ୍ ଘର ଏଠି ହେଉନାହିଁ। ଏବଂ ଆଗାମୀ ଦେଢ଼ ବର୍ଷ ଯାଏ, ବର୍ଷେ 6 ମାସ ପର୍ଯ୍ୟନ୍ତ କେତୁ ସ୍ୱାଭାବିକ କଣ୍ଠଜନିତ ଇନଫେକ୍ସନ୍, ଛାତିଜନିତ ସମସ୍ୟା ମଧ୍ୟ ଦେଇପାରେ। ହାତ ଇତ୍ୟାଦିରେ ବି କିଛି ନା କିଛି ଇନଫେକ୍ସନ୍ ଆଣ୍ଡ ପ୍ରୋବ୍ଲେମ୍ ଇତ୍ୟାଦି ରହିପାରେ। କାହାର ହାତ ଦରଜ ଦେବା, ହାତ ବଥେଇବା, ହାତ କାଟିବା, ହାତରେ ଏୟାରଲକ୍ ହେଇଯିବା, ବାତଜନିତ ସମସ୍ୟା ମଧ୍ୟ ଦେଇପାରେ। ଏବଂ କେତୁ ତୃତୀୟ ସ୍ଥାନରେ ଯଦି ଉତ୍ତମ ଫଳ ଯାହାର ଜାତକରେ ମିଳୁଛି, ତାହେଲେ ତାକୁ ବହୁତ ଉତ୍ତମ ଫଳ ବି ଦେଇପାରେ। ହଁ, ଶନିଜନିତ ଢୈୟା ସମସ୍ୟା ତ ବହୁତ ବାଧା ବିଘ୍ନ, କଷ୍ଟ ହେବା, କାମ ବନ୍ଦ ହେଇଯିବା, ମାନସିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଚତୁର୍ଥରେ ଥାଇକି ଦେଉଥିଲା କର୍କ ରାଶିବାଲାଙ୍କୁ। ଚତୁର୍ଥ ଦଶମର ପରିସ୍ଥିତି, ଦଶମସ୍ଥ ରାହୁ, ରାହୁ जिसका दस में दुनिया उसका बस में, ବଞ୍ଚେଇକି ରଖିଥିଲା। କିନ୍ତୁ ଫୋର୍ଥ ହାଉସ୍ କେତୁ କେଉଁଠି ନା କେଉଁଠି ମାଆର ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଥିଲା। ଏଇଠୁ ଆପଣଙ୍କୁ ରକ୍ଷା ମିଳିବ। ବର୍ତ୍ତମାନ ମାନସିକ ଭାବରେ ବହୁତ ଗୁଡ଼ିଏ ଓଭର ଥିଙ୍କିଂ କିମ୍ବା ଜିରୋ ଥିଙ୍କିଂ, ଭ୍ରମ କରିବା, ଏଇଠୁ ବର୍ତ୍ତମାନ ରକ୍ଷା ପାଇବେ। କାହାର ବ୍ଲଡ଼ ପ୍ରେସର ବଢ଼େଇକି ରଖିଥିଲା ତ କାହାର ତନାବ ବଢ଼େଇକି ରଖେଇଥିଲା, କାହାର ମାଆର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରୁଥିଲେ କର୍କ ରାଶିବାଲା, ଏସବୁରୁ ବର୍ତ୍ତମାନ ନିଜାତ ଜରୁର ମିଳିବ। ଏବଂ କେଉଁଠି ନା କେଉଁଠି ଭାଇ ଭଉଣୀ ପାଖରୁ ଝଗଡ଼ା ଝଞ୍ଝଟ ଝମେଲା, ଧୋକା, ଜମି ବାଡ଼ି ଇତ୍ୟାଦି ସହିତ ସମସ୍ୟା ଯେଉଁଟା ଆଗରୁ ଥିଲା, ସେଇଟା ଏବେ କମିବ। ତତ୍ସହିତ ଏଇଠି ତୃତୀୟ ସ୍ଥାନରେ ନବମ ସ୍ଥାନର ରାହୁ ବହୁତ ଗୁଡ଼ିଏ ତୀର୍ଥାଟନ ଦେବା ଏବଂ କେତୁ ସେଇ ଜାଗାରେ ସପୋର୍ଟିଭ୍ ବି ରହିବ। ଏଠି ରାହୁ କେତୁର ଏକ୍ସିସ୍ରେ କ'ଣ ହୁଏ ନା, ଯେମିତି ଯେମିତି ରାହୁର ବଳ ବଢ଼ି ବଢ଼ିଯିବ, କେତୁର ବଳ ବଢ଼ି ବଢ଼ିଯିବ, ଯେତିକି ଯେତିକି ପୁରୁଣା ହେଇ ହେଇଯିବେ, ଅର୍ଥାତ୍ 6 ମାସ 8 ମାସ ପରେ ୟାଙ୍କର ଫଳ ଟିକେ ଚେଞ୍ଜେସ୍ ଆସିବ। ନକ୍ଷତ୍ର ୱାଇଜ୍ ବି ଫଳ, ସେତେବେଳେ ଆମେ ନକ୍ଷତ୍ର ଭିଡ଼ିଓ ବନେଇବା, ନକ୍ଷତ୍ର ଫଳ ଅନୁସାରେ ବି ମଧ୍ୟ ଚେଞ୍ଜ ହେଇଯିବ। ବେସିକାଲି ତୃତୀୟସ୍ଥ କେତୁ ଗୋଟେ ଜାଗାରେ ପରାକ୍ରମ ବୃଦ୍ଧି, ଶକ୍ତିର ବୃଦ୍ଧି ଏବଂ ଭିନ୍ନ ଭିନ୍ନ ଜାଗା ଯାତ୍ରା ଇତ୍ୟାଦିକୁ ଆକ୍ଟିଭ୍ କରାଇବା, ଯେଉଁଟା ଯାତ୍ରା ଇତ୍ୟାଦି କରିପାରୁନଥିଲେ। ନବମସ୍ଥ ରାହୁ ମଧ୍ୟ ଯାତ୍ରା ଇତ୍ୟାଦି ଦେବ। ତତ୍ସହିତ କର୍କ ରାଶି ପାଇଁ ଏଠି ଲାଭ ସ୍ଥାନରେ ଦୃଷ୍ଟି ତ ବହୁତ ଗୁଡ଼ିଏ ଲାଭ ବି ଦିଆ କରାଇବ, କିନ୍ତୁ ବଡ଼ ଭାଇ ସହିତ କେଉଁଠି ନା କେଉଁଠି ଗୋଟେ ପ୍ରକାର ଝଞ୍ଝଟ ଝମେଲା ବନେଇବାର ସମ୍ଭାବନା ଅଛି। ସପ୍ତମ ସ୍ଥାନରେ ଏଇଠି କେତୁର ଦୃଷ୍ଟି ଗୋଟେ ପ୍ରକାର ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି କରିବାର ସମ୍ଭାବନା। ବର୍ତ୍ତମାନ ଯେହେତୁ କର୍କଟ ରାଶିର ଢେଇଆ ଚାଲିଛି, ତ ସପ୍ତମାଧିପତି ଅଷ୍ଟମରେ ଶନି ଏବଂ ସପ୍ତମ ଉପରେ ବିଚ୍ଛେଦାତ୍ମକ ଗ୍ରହ କେତୁର, ତ ଯେଉଁମାନଙ୍କର ଟିକେ ପାରିବାରିକ ଦାମ୍ପତ୍ୟ ଜୀବନ ଦୁର୍ବଳତା ଅଛି, ହେଳା ଅଛି, ପତି ପତ୍ନୀ ଭିତରେ ସମ୍ବନ୍ଧ ଠିକ୍ ନାହିଁ, ଏଇ ଟାଇମ୍ ଜୋନ୍ରେ ଘର ଭାଙ୍ଗିବା ଆରମ୍ଭ ମଧ୍ୟ ହେଇପାରେ। ତେଣୁ ସେଥିପାଇଁ ବୁଝାସୁଝା କରିକି ବ୍ୟାକଫୁଟ୍ରେ ରହିକି କର୍କ ରାଶିବାଲା ନିଜର ପତ୍ନୀ ସହିତ ବା ପତି ସହିତ ବା ସ୍ପାଉସ୍ ସହିତ ବା ଦାମ୍ପତ୍ୟ ଜୀବନକୁ ସମ୍ଭାଳିବାକୁ ନିହାତି ଚେଷ୍ଟା କରିବା ଦରକାର ଅଟେ। ଯଦି କେତୁ ଏଇ ଜାଗାରେ ଖରାପ ଫଳ ଦେବେ, ତାହେଲେ ମା ଛିନ୍ନମସ୍ତିକା ଏବଂ ଶ୍ରୀ ଗଣପତିଙ୍କର ଶରଣାପନ୍ନ ହେବା ଦରକାର। ତାଠୁ ଯଦି ସମାଧାନ ନ ମିଳିଲା, ନବଗ୍ରହ ଶାନ୍ତି ଯଜ୍ଞ ଏବଂ କେତୁ ଶାନ୍ତି ଯଜ୍ଞ ମଧ୍ୟ କରେଇ ନେବା ଦରକାର। ଏହି ସମୟରେ ଶନିର ଢେଇଆ ଏବଂ ଯଦି କାହାର କେତୁର ମହାଦଶା ଚାଲିଛି, ତୃତୀୟସ୍ଥ କେତୁ ଅତ୍ୟନ୍ତ ଉତ୍ତମ ଫଳଦାୟକ ହେଇପାରେ, ଯଦି ଆପଣଙ୍କର ଜୀବନରେ ସୁଧାର ହେଇଛି, ଆଧ୍ୟାତ୍ମିକ ଜୀବନ ଇତ୍ୟାଦି ଯଦି ବଞ୍ଚୁଛନ୍ତି, ସ୍ପିରିଚୁଆଲ୍ ପ୍ରାକ୍ଟିସ୍ ଇତ୍ୟାଦି ଯଦି କରୁଛନ୍ତି ଏବଂ କୌଣସି ପ୍ରକାର ଇଲିଗାଲ୍ କାମରେ ଆପଣ ଯଦି ସଂଶ୍ଳିଷ୍ଟ ନାହାନ୍ତି, ତାହେଲେ ତ ବହୁତ ଭଲ। ଅଦରୱାଇଜ୍ ଏଇଠି କେତୁର ନବମସ୍ଥ, ରାହୁର ନବମସ୍ଥ ଏବଂ ତୃତୀୟସ୍ଥ କେତୁ ବହୁତ ଗୁଡ଼ିଏ ପନିସମେଣ୍ଟ କରିଦେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସାବଧାନରେ ଚଳିବା ଦରକାର। ଧନ୍ୟବାଦ, ନମସ୍କାର।